Rajashree, welcome to my Rakhi Designers Odia ଚ୍ୟାନେଲକୁ। ଆଜି ଆମେ କୁର୍ତ୍ତୀର କଟିଂ ଆଉ ଷ୍ଟିଚିଂ ବିଷୟରେ ଜାଣିବା। ମୁଁ କୁର୍ତ୍ତୀର କଟିଂ ଭିଡ଼ିଓଟାକୁ ଅପଲୋଡ଼ କରିନେଇଛି। ଆଜି ଆମେ ଖାଲି କୁର୍ତ୍ତୀର ଷ୍ଟିଚିଂ କରିବା। ଯଦି ଆପଣମାନେ ମୋ ଭିଡ଼ିଓଟି ଦେଖିନାହାନ୍ତି, ପ୍ଲିଜ୍ ଯାଇକି ମୋ ଆଇଡି ଚେକ୍ କରିନିଅନ୍ତୁ। ଚାଲନ୍ତୁ କୁର୍ତ୍ତୀର ଷ୍ଟିଚିଂ କରିନେବା। ଆମର ଏବେ କଟିଂ ହେଇଯାଇଛି। ଚାଲନ୍ତୁ ଆମେ ଏବେ ଷ୍ଟିଚିଂ କରିନେବା। ମୁଁ ସବୁ ଓପନ୍ କରିନେଉଛି। ଏଇଟା ମୋ ଫ୍ରଣ୍ଟ ପାର୍ଟଟା। ମୁଁ ଏଥିରେ ଲେସ୍ ଜଏନ୍ କରିଦେବି। ଏତିକି ଦେଖନ୍ତୁ, ମାପ ନେଇଯାଇଛି। ଏଠି 9 cm ନେଇଯାଇଛି। ଏଠି ମୁଁ ଲେସ୍ଟା ଜଏନ୍ କରିନେବି। ଚାଲନ୍ତୁ ଲେସ୍ ଜଏନ୍ କରିନେବା। ଲେସ୍ଟାକୁ ଆମେ ଟିକେ ଉପରକୁ ରଖିକି, ହାଫ୍ ଇଞ୍ଚ ଉପରକୁ ରଖି ସିଲେଇ କରିନେବା ଗାରରେ। ଏଟାକୁ ଏମିତି ମୋଡ଼ି ନେଇଯିବେ ଆଉ ଏଇଟାକୁ ଏମିତି ଏଇପରି ଭାବରେ ସିଲେଇ କରି ନେଇଯିବା, ଦେଖିପାରୁଥିବେ। ଏବେ ଆମେ ଲେସ୍ଟାକୁ ଲଗେଇ ଦେଇଛୁ, ଦେଖିପାରୁଥିବେ। ଏବେ ଆମ ଗୋଟେ ଉପରେ ଆଉ ଗୋଟେକୁ ରଖି କାନ୍ଧଟାକୁ ମାରି ନେଇଯିବା। ଏଇଟା ରେଡ୍ କଲର୍ ମେସିନ୍ଟା ମୋର, ଆପଣଙ୍କୁ ଦେଖିବାକୁ ଟିକେ ଅସୁବିଧା ହେଉଥିବ, ମୁଁ ସେଥିପାଇଁ ଡିଟେଲ୍ସ ବୁଝେଇବାକୁ ଚେଷ୍ଟା କରିବି। ଏଇଟା ମୁଁ ସିଧା ପଟୁ ରଖିଛି, ଭିତରଟା ଭିତରକୁ ରହିବ, ସିଧା ପଟଟା ଭିତରକୁ, ଏ ସିଧା ପଟଟା ବି ଭିତରକୁ। ଏହିପରି ଭାବରେ ଆମେ କାନ୍ଧଟାକୁ ସିଲେଇ କରି ନେଇଯିବା। ମୁଁ କାନ୍ଧଟାକୁ ସିଲେଇ କରି ନେଇଯାଇଛି, ଦେଖିପାରୁଥିବେ। ଏବେ ଆମେ ଏହାକୁ ଓଲଟେଇ ନେଇଯିବା। ଏଠି ଆମେ ବେକ ପଟି ଲଗେଇ ନେଇଯିବା। ଏହିପରି ଭାବରେ ଆମେ ଦାଗ ଦେଇ ନେଇଯିବା। ଏହିପରି ଭାବରେ ଆମେ ଏହାକୁ କାଟି ନେଇଯିବା। ମୁଁ ଏବେ କ୍ରସ୍ ପଟି କାଟି ନେଇଯାଇଛି। ଏହିପରି ଭାବରେ ଦେଖନ୍ତୁ, ଏଇଟାକୁ ଏମିତି ରଖିଛି, ଏଇଟାକୁ ଏ କୋଣକୁ ରଖିଛି। ଏହିପରି ଭାବରେ ଆମେ ଏହାକୁ ଜଏନ୍ କରି ନେଇଯିବା। ତ ଏହିପରି ଭାବରେ ଏ ସାଇଡ଼କୁ ଆମେ କାଟି ନେଇଯିବା। ଏହିପରି ଭାବରେ ଆମେ ସବୁକୁ ଜଏନ୍ କରିନେଇଯିବା। ମୋର କ୍ରସ୍ ପଟି ସବୁ ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ଏବେ ଆମେ ଏହାକୁ ସିଧା କରିକି ରଖିଦେବା ଏମିତି। ଏ ସିଲେଇଟାକୁ ଉପରକୁ ରଖିନେବେ। ଏଇଠୁ ଆମେ ସିଲେଇ ଲଗେଇ ନେବା। ଆକୁ ହାଫ୍ ଇଞ୍ଚ ଉପରକୁ ଛାଡ଼ିକି ସିଲେଇ କରିନେବେ। ଦେଖିପାରୁଥିବେ, ମୁଁ ଏଠି ଲାଷ୍ଟ ପର୍ଯ୍ୟନ୍ତ ସିଲେଇ କରିନେଇଛି। ଏଠି ହାଫ୍ ଇଞ୍ଚ କପଡ଼ା ଛାଡ଼ିଥିଲି, ଏଠି ବି ହାଫ୍ ଇଞ୍ଚ ଛାଡ଼ିକି ଆପଣ କାଟି ନେଇଯିବେ। ଏ ଯେଉଁ ହାଫ୍ ଇଞ୍ଚ, ଏଠି ହାଫ୍ ଇଞ୍ଚ ଛାଡ଼ିଥିବା, ଏ ମୁହଁକୁ ଆମେ ସିଲେଇ କରିନେବା। ଏବେ ମୋର ସିଲେଇ ସରିଯାଇଛି। ଏଇ ଯେଉଁ ଅଛି, ଏଇଠିକି ଆମେ ଗୋଟେ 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 ଛୋଟ ଛୋଟ କଟ୍ ଲଗେଇ ନେବା। ମୁଁ ଏବେ ଛୋଟ ଛୋଟ କଟ୍ ସବୁ ଲଗେଇ ଦେଇଛି। ଏବେ ଆମେ ଏହାକୁ ଏହିପରି ଭାବରେ ମୋଡ଼ିକି ଏଇ ସିଲେଇ ସିଧା ସିଧି ଦେଖନ୍ତୁ, ଏଟାକୁ ଏହିପରି ଭାବରେ ମୋଡ଼ିକି ଏଇ ପାଖାପାଖି ସିଲେଇ ଆମେ ଲଗେଇ ନେବା। ଏବେ ମୁଁ ଏହାକୁ ସିଲେଇ ଲଗେଇ ନେଇଛି, ଦେଖିପାରୁଥିବେ। ଗୋଟେ ସିଲେଇ ଲଗେଇ ନେଇଛି। ମୁଁ ଆ ଦେହରେ ଏବେ ଲେସ୍ ଲଗେଇବି। ଆପଣ ଯଦି ଲେସ୍ ଲଗେଇବେନି, ଏହାକୁ ମୋଡ଼ିକି ଏଇ ସାଇଡ଼୍ରେ ସିଲେଇ ଲଗେଇଦେବେ। ମୁଁ ଏହାକୁ ମୋଡ଼ିକି ଏଥିରେ ଲେସ୍ ଲଗେଇ ନେବି। ଏଠି ମୁଁ ଲେସ୍ ଲଗେଇ ନେଇଛି ଫ୍ରଣ୍ଟ ସାଇଡ଼୍ରେ ଆଉ ବ୍ୟାକ୍ ସାଇଡ଼୍ରେ ପ୍ଲେନ୍ ରଖିଛି। ଏବେ ଆମେ ଚାଲନ୍ତୁ ହାତଟାକୁ ଲଗେଇ ନେବା। ମୁଁ ଦୁଇଟା ହାତ ସାଇଡ଼୍, ଆପଣ ମୁଁ ଏଇଟାକୁ ମୁହଁ ମାରିଦେବେ। ମୁଁ ଏଠି ମୁହଁ ମାରିବିନି, ମୁଁ ଏଠି ଲେସ୍ ଲଗେଇଦେବି। ଆପଣ ପ୍ଲେନ୍ ଲଗେଇ ବି ପାରିବେ। ମୁଁ ଏଠି ଲେସ୍ ଲଗେଇ ନେଉଛି। ମୁଁ ଏଇଟା ଓଲଟା ପଟୁ ରଖି ଲେସ୍ ଲଗେଇ ନେବି, ତାକୁ ବୁଲେଇକି ସିଧାକୁ ନେଇ ଆସିବି। ମୁଁ ଏଠି ଓଲଟା ପଟୁ ଲେସ୍ ଲଗେଇ ନେଇଛି। ଏବେ ଆମକୁ ସିଧା ପଟକୁ ଏମିତି ଓଲଟେଇକି ସିଲେଇ କରିନେବା। ଏଇଟା ସିଧା ପଟ, ଏଇଟା ଓଲଟା ପଟ। ଦେଖନ୍ତୁ, ଏହିପରି ଭାବରେ ଏଇଠି ସିଲେଇ ଲଗେଇ ନେବା। ଏଠି ମୋର ଗୋଟେ ହେଇଯାଇଛି। ଏଇ ଟାଇପ୍ର ମୁଁ ଆଉ ଗୋଟାକୁ ବି ଲଗେଇ ନେବି।
ଏବେ ଆମର ସିଲେଇ ସରିଯାଇଛି। ଏଇଟା ସିଲେଇ ସରିଯାଇଛି। ହାତରେ ବି ମୁଁ ମୁହଁ ମାରି ନେଇଛି। ଦୁଇଟା ହାତରେ ବି ମୁଁ ଲେସ୍ ଲଗେଇ ଦେଇଛି। ଆକୁ ଆମେ ଏଇଥିରେ ଆଟାଚ୍ କରିନେଇଯିବା ଏଇପରି ଭାବରେ। ଆମେ ଏଇ ହାତକୁ ଏଥିରେ ଆଉ ଏଇ ହାତକୁ ଏଥିରେ ଆମେ ସିଲେଇ କରିନେବା। ଏଠି ମୁଁ ଦି ସାଇଡ଼୍ରେ ହାତଟା ଆଟାଚ୍ କରି ନେଇଯାଇଛି, ଆପଣମାନେ ଦେଖିପାରୁଥିବେ। ହାତ ଲଗେଇ ଦେଇଛି ମୁଁ ଏଠି ଦି ସାଇଡ଼୍ରେ। ଏବେ ଆମେ ସିଲେଇ କରିନେବା। ଏଇ ସାଇଡ଼୍ରୁ ସିଲେଇ କରିନେବା। ଏଠି ମୋ ଚେଷ୍ଟଟା ଅଛି 36, ମୁଁ ଏଠି ନେଇଯାଇଛି 18 ନେଇଯାଇଛି। ଆଉ ୱେଷ୍ଟଟା ଅଛି 32, ମୁଁ ଏଠି ନେଇଯାଇଛି 16 ନେଇଯାଇଛି। ଆଉ ହିପ୍ଟା ଅଛି ଆମର 38, ମୁଁ ଏଠି 19 ନେଇଯାଇଛି। ଏଇ ହିସାବରେ ନେଇଯାଇଛି। ମହୁରି ଯେତିକି ଥିବ, ହାତର ବଟମ୍ ଲାଇନ୍ ଯେତିକି ଥିବ, ତାର ଅଧା ନେଇଯିବେ। ସେପଟ ହାତରେ ବି ମୁଁ ସେଇ ନେଇଯାଇଛି। ଏଇ ସାଇଡ଼୍ରୁ ଏଇ ସାଇଡ଼୍ ପର୍ଯ୍ୟନ୍ତ ସିଲେଇ କରିନେବା। ସେଇ ସାଇଡ଼୍ରୁ ଏ ସାଇଡ଼୍ ପର୍ଯ୍ୟନ୍ତ ଆମେ ସିଲେଇ କରିନେବା। ଏଠି ଆମର ସିଲେଇଟା ଟୋଟାଲି ହେଇଯାଇଛି, ଦେଖିପାରୁଥିବେ ଆପଣ। ତାପରେ ଆମେ ଏଇ ତଳ ସାଇଡ଼୍କୁ ସିଲେଇ କରିନେବା। ତଳ ସାଇଡ଼୍କୁ ଏହିପରି ଭାବେ ମୋଡ଼ିକି ଆମେ ଏ କୋଣରୁ ନେଇକି ଏ କୋଣ ପର୍ଯ୍ୟନ୍ତ ସିଲେଇ କରିନେବା ଦି ସାଇଡ଼୍ ପଟ।
ବଡି ସକାଳୁ ଉପାଧି କରୁଛନ୍ତି ସବୁ ସକାଳ 8ଟା।
ଏଠି ଯେଉଁ ଲାଷ୍ଟ ସିଲେଇ ଯେଉଁଠି ଥିବ, ଲାଷ୍ଟ ଉପର ସିଲେଇଟା, ହିପ୍ ସିଲେଇଟା ଯେଉଁଠି ଆମର ସରିଥିବ, ଆମର ଯେଉଁ ହିପ୍ର ସିଲେଇଟା ଯେଉଁଠି ସରିଥିବ, ସେଇ ଯାକେ ସିଲେଇ କରିନେବେ, ଜଷ୍ଟ ତାଠୁ ଟିକେ ହାଫ୍ ଇଞ୍ଚ ଉପରକୁ। ୟାକୁ ଏହିପରି ଭାବରେ ମୋଡ଼ି ନେଇଯିବେ। ତଳ ପୋଜିସନର ଏହିପରି ଭାବେ ଥରେ ଦୁଇଥର ନେଉଟେଇକି ଏଇ ଉପରୁ ସିଲେଇ କରିନେବେ। ମୁଁ ଏଠି ସିଲେଇ କରିନେଇଛି, ଦେଖିପାରୁଥିବେ। ତାପରେ ଏଇ କରେରେ ଗୋଟେ ଆଉ ଗୋଟେ ସିଲେଇ ଟୋଟାଲି ଲଗେଇ ନେବେ। ଏପଟୁ ଟୋଟାଲି ଏଇ ଯେଉଁ ଏଇ ଯାଙ୍କେ ଲଗେଇକି ଏହିପରି ଭାବରେ ଟୋଟାଲି ସିଲେଇଟା ଆମେ ଲଗେଇ ନେବା। ଏଠି ମୁଁ ଦି ସାଇଡ଼୍ର ସିଲେଇ କରି ନେଇଯାଇଛି, ଦେଖିପାରୁଥିବେ। ଆଉ ଗୋଟେ ସାଇଡ଼୍କୁ ବି ଏହିପରି ଭାବରେ ସିଲେଇ କରିନେବା। ଏପଟ ସାଇଡ଼୍କୁ ବି ଆମେ ଏହିପରି ଭାବରେ ସିଲେଇ କରିନେବା। ଏବେ ମୁଁ ଦୁଇ ପଟ ସାଇଡ଼୍ର ମୁହଁକୁ ମାରି ନେଇଛି, ଦେଖିପାରୁଥିବେ। ଏପଟ ସାଇଡ଼୍ ଆଉ ଏପଟ ସାଇଡ଼୍ର ମୁହଁକୁ ମୁଁ ମାରି ନେଇଯାଇଛି। ଏବେ ଆମେ ତଳର ବି ମୁହଁକୁ ଏହିପରି ଭାବରେ ମୋଡ଼ିକି, ଏମିତି ମୋଡ଼ିକି ମାରି ନେଇଯିବା, ସିଲେଇ କରିନେବା। ଗୋଟେ ଉପରେ ଆଉ ଗୋଟେ ତଳେ, ଦୁଇଟା ସିଲେଇ ଆମେ ନେଇଯିବା। ଏବେ ମୋ ଡ୍ରେସଟାରେ ମୁଁ ସାଇଡ଼୍ରେ ସିଲେଇ ଲଗେଇ ନେଇଛି ଆଉ ତଳେ ବି ସିଲେଇ ଲଗେଇ ନେଇଛି ଦୁଇ ପଟେ। ଏବେ ମୁଁ ଆଥରେ ଲେସ୍ ଲଗେଇ ନେବି ଖାଲି ଫ୍ରଣ୍ଟ ସାଇଡ଼୍ରେ ତଳେ। ଏଠି ମୁଁ ଏଇ ଲେସ୍ଟାକୁ ଏଇଠୁ ଟିକେ ଛାଡ଼ିକି, ଟିକେ ଛାଡ଼ିକି ମୁଁ ଏଇଠି ସିଲେଇ ଲଗେଇ ନେବି। ଦେଖିପାରୁଥିବେ, ମୁଁ ଏଠି ଲେସ୍ ଲଗେଇ ନେଇଛି ଟୋଟାଲି। ତାପରେ ଆମେ ତଳେ ସରୁ ଲେସ୍ ଲଗେଇ ନେବା ଏହିପରି ଭାବରେ, ଯେଉଁଟାକି ଆମେ ଉପରେ ଲଗେଇଥିଲୁ। ଏଠି ଗୋଟେ ଆଉ ଏଠି ଗୋଟେ, ଦୁଇଟା ଆମେ ଲେସ୍ ଲଗେଇ ନେବା। ଏବେ ମୋ ଡ୍ରେସ୍ଟି ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ମୁଁ ଲେସ୍ଟା ବି ଲଗେଇ ନେଇଛି ଟୋଟାଲି, ଦେଖିପାରୁଥିବେ। ଟୋଟାଲି ମୋ ଡ୍ରେସ୍ଟା ଏବେ ଫିନିସିଂ ହେଇଯାଇଛି। ଚାଲନ୍ତୁ ଫାଇନାଲ୍ ଲୁକ୍ଟା ଦେଖିନେବା। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, please like, share and subscribe କରିବାକୁ ଭୁଲିବେ ନାହିଁ। Thank you.